Hello students, welcome to my channel Gaurang Sir Education Class. Today we are going to discussing about economics. ଆଜି ଆମେ ଅର୍ଥଶାସ୍ତ୍ରର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଉପରେ ଆଜି ଆମେ ଡିସ୍କସନ୍ କରିବା। କ'ଣ ସେ କ୍ୱେଶ୍ଚନ୍ ନା ଅତ୍ୟାବଶ୍ୟକ ଦ୍ରବ୍ୟ କାହାକୁ କୁହାଯାଏ, ଆରାମପ୍ରଦ ଦ୍ରବ୍ୟ କାହାକୁ କୁହାଯାଏ ଏବଂ ବିଳାସ ଦ୍ରବ୍ୟ କାହାକୁ କୁହାଯାଏ। ପୂର୍ବ କ୍ଲାସ୍ରେ ଆମେ ଖାଲି ଅତ୍ୟାବଶ୍ୟକ ଉପରେ ଟିକେ ଡିସ୍କସନ୍ କରିଥିଲେ, ଏବେ ବିସ୍ତୃତ ଭାବରେ ଆଲୋଚନା କରିବା। ଓକେ, ସୋ ଅତ୍ୟାବଶ୍ୟକୀୟ ଦ୍ରବ୍ୟ କାହାକୁ କୁହାଯାଏ? ଆଚ୍ଛା, ଆମର ଯେଉଁଟା ନିହାତି ଦରକାର, ଅତି ଆବଶ୍ୟକ, ମଣିଷର ମୌଳିକ ଅଭାବ ପୂରଣ ପାଇଁ ଯେଉଁ ଦ୍ରବ୍ୟ ଗୁଡ଼ିକ ନିତ୍ୟାନ୍ତ ଅପରିହାର୍ଯ୍ୟ, ତାହାକୁ ଅତ୍ୟାବଶ୍ୟକୀୟ ଦ୍ରବ୍ୟ କୁହାଯାଏ। ଆମ ପାଇଁ ନିତ୍ୟାନ୍ତ ଜରୁରୀ, ମାନେ ଗୋଟେ ମଣିଷ ପାଇଁ ନିହାତି ଆବଶ୍ୟକ। ସେଇ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ବିନା ଜଣେ ମଣିଷ ବଞ୍ଚିବା ଅସମ୍ଭବ। ତେଣୁ ସେହି ଦ୍ରବ୍ୟ ଗୁଡ଼ିକୁ କି ଦ୍ରବ୍ୟ କୁହାଯାଏ ନା ଅତ୍ୟାବଶ୍ୟକୀୟ ଦ୍ରବ୍ୟ। ଆଚ୍ଛା, ଅତ୍ୟାବଶ୍ୟକୀୟ ଦ୍ରବ୍ୟକୁ ମଧ୍ୟ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକୀୟ ଦ୍ରବ୍ୟ, କର୍ମଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଏବଂ ପରମ୍ପରାଗତ ଅତ୍ୟାବଶ୍ୟକୀୟ ଦ୍ରବ୍ୟ। ଓକେ, ଏବେ ମନେ ରହିଲା? ବୁଝିପାରିଲେ ସମସ୍ତେ ଅତ୍ୟାବଶ୍ୟକ ଦ୍ରବ୍ୟ କାହାକୁ କୁହାଯାଏ ଏବଂ ଅତ୍ୟାବଶ୍ୟକ ଦ୍ରବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓକେ, କିନ୍ତୁ ପରୀକ୍ଷାରେ ଟିକେ ଅଲଗା ଭାବରେ ଆସିବ। କ'ଣ ନା ଅତ୍ୟାବଶ୍ୟକ ଦ୍ରବ୍ୟ ନ ପକାଇକି ପକାଇବ କ'ଣ ନା ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ କାହାକୁ କୁହାଯାଏ, କର୍ମଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ କାହାକୁ କୁହାଯାଏ, ପରମ୍ପରାଗତ ଅତ୍ୟାବଶ୍ୟକ ଦ୍ରବ୍ୟ କାହାକୁ କୁହାଯାଏ, ଏଇଗୁଡ଼ା କ୍ୱେଶ୍ଚନ୍ ହିଁ ଆସିବ। ତେଣୁ ଆମେ ଟିକେ ଡିସ୍କସନ୍ କରିଦେବା କ'ଣ ନା ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ କାହାକୁ କୁହାଯାଏ। ଓକେ, ସୋ ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ କ'ଣ ନା ଯେଉଁ ଦ୍ରବ୍ୟ ଗୁଡ଼ିକ ଜୀବନ ଧାରଣ ପାଇଁ ଅତି ଆବଶ୍ୟକ ହୋଇଥାଏ, ତାହାକୁ ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ କୁହାଯାଏ। କିଛି ନାହିଁ, ସହଜ, ଖାଲି ଟିକେ ମନେ ରଖିବାର ଅଛି। କ'ଣ ନା ଯେଉଁ ଦ୍ରବ୍ୟ ଗୁଡ଼ିକ ଜୀବନ ଧାରଣ ପାଇଁ, ଆମ ଜୀବନକୁ ବଞ୍ଚିବା ପାଇଁ, ଆମେ ବଞ୍ଚିବା ପାଇଁ ଅତି ଆବଶ୍ୟକ ହୋଇଥାଏ ଯେଉଁ ଦ୍ରବ୍ୟ ଗୁଡ଼ିକ, ତାହାକୁ ଜୀବନ ଧାରଣ ନିମିତ୍ତ ଅତି ଆବଶ୍ୟକୀୟ ଦ୍ରବ୍ୟ କୁହାଯାଏ। ଉଦାହରଣ କ'ଣ ନା ଆମ ଜୀବନ ବଞ୍ଚିବା ପାଇଁ, ଜଣେ ମଣିଷ ବଞ୍ଚିବା ପାଇଁ କ'ଣ ନିହାତି ଆବଶ୍ୟକ? ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇଗୁଡ଼ା ହିଁ ତା'ର ଉଦାହରଣ। ତେଣୁ ଏଇଗୁଡ଼ା ହିଁ ହେଉଛି ଜୀବନ ଧାରଣ ନିମିତ୍ତ ଅତି ଆବଶ୍ୟକୀୟ ଦ୍ରବ୍ୟ। ଏଇ ଦ୍ରବ୍ୟ ବିନା ମଣିଷ ବଞ୍ଚି ରହିବା ଅସମ୍ଭବ। ଓକେ, ମନେ ରହିଲା? ଏବେ ଯିବା ନେକ୍ସଟକୁ। କର୍ମଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ କାହାକୁ କୁହାଯାଏ? ସର୍ବନିମ୍ନ ଆବଶ୍ୟକତା ପୂରଣ ହେଲେ ମଣିଷ ବଞ୍ଚି ରହିପାରେ। ଆମର ଯଦି ସର୍ବନିମ୍ନ ଆବଶ୍ୟକତା ପୂରଣ ହେଇଯିବ, ଖାଦ୍ୟ, ବସ୍ତ୍ର, ବାସଗୃହ ଯେଉଁ ସର୍ବନିମ୍ନ ଆବଶ୍ୟକତା, ବଞ୍ଚି ରହିପାରିବ ଜଣେ ମନୁଷ୍ୟ। କିନ୍ତୁ ତାହାଦ୍ୱାରା ମଣିଷର ମାନସିକ ଶାରୀରିକ ଦକ୍ଷତା ବୃଦ୍ଧି ହୁଏ ନାହିଁ। ମାନସିକ ଆଉ ଶାରୀରିକ ଦକ୍ଷତା ବୃଦ୍ଧି ପାଇଁ ବି ଗୋଟେ କିଛି ଦ୍ରବ୍ୟ ଦରକାର ଆମକୁ, ଜଣେ ମଣିଷକୁ। ତେଣୁ କ'ଣ ଲେଖିବା ଆମେ ନା ଯେଉଁ ସେବା ଓ ଦ୍ରବ୍ୟ, ଯେଉଁ ଦ୍ରବ୍ୟ ବା ସେବା ଶ୍ରମିକର କାର୍ଯ୍ୟଦକ୍ଷତା ବୃଦ୍ଧି କରେ, ଜଣେ ମନୁଷ୍ୟର କାର୍ଯ୍ୟଦକ୍ଷତା ବୃଦ୍ଧି କରେ, ତାହାକୁ କର୍ମଦକ୍ଷତା ନିମିତ୍ତ ଅତି ଆବଶ୍ୟକୀୟ ଦ୍ରବ୍ୟ କୁହାଯାଏ। ଓକେ, ଉଦାହରଣ କ'ଣ ନା ଉତ୍ତମ ବାସଗୃହ, ପୁଷ୍ଟିକର ଖାଦ୍ୟ, ଉପଯୁକ୍ତ ପରିଧାନ, ସର୍ବନିମ୍ନ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଇତ୍ୟାଦି। ଏହିସବୁ ହେଉଛି କର୍ମଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକୀୟ ଦ୍ରବ୍ୟର ଉଦାହରଣ। ଓକେ, ଆହୁରି ମଧ୍ୟ ହେବ କ'ଣ ନା ଏକ ଛାତ୍ର ପାଇଁ ଟେବୁଲ, ଚୌକି, ଇଏ ମଧ୍ୟ ଗୋଟିଏ ଛାତ୍ରର ଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ କୁହାଯାଇପାରେ। ଓକେ, ବୁଝିହେଲା? ମନେ ରହିଲା? ଏବେ ନେକ୍ସଟକୁ ଯିବା। ପରମ୍ପରାଗତ ଅତ୍ୟାବଶ୍ୟକ ଦ୍ରବ୍ୟ କାହାକୁ କୁହାଯାଏ? ପରମ୍ପରା, ସାମାଜିକ ପ୍ରଥା, ପରମ୍ପରା, ଏଇ କଥାକୁ ନେଇକି ଆମେ ଆଲୋଚନା କରିବା। ଓକେ, ଯେଉଁ ଦ୍ରବ୍ୟ ବା ସାମଗ୍ରୀ, ଯେଉଁ ଦ୍ରବ୍ୟ ବା ସେବା ସାମାଜିକ ପ୍ରଥା ଏବଂ ପୂଜା ଓ ପର୍ବାଣୀ ପାଳନ ପାଇଁ ଆମକୁ ଯେଉଁ ସର୍ବନିମ୍ନ ବ୍ୟୟ କରିବାକୁ ପଡ଼ିଥାଏ, ତାହାକୁ ପରମ୍ପରାଗତ ଅତ୍ୟାବଶ୍ୟକୀୟ ଦ୍ରବ୍ୟ କୁହାଯାଏ। ଓକେ, ବୁଝିପାରିଲ? ମନେ ରହିଲା? ଅତ୍ୟାବଶ୍ୟକୀୟ ଦ୍ରବ୍ୟ କାହାକୁ କୁହାଯାଏ ନା ମଣିଷର ମୌଳିକ ଅଭାବ ପୂରଣ ପାଇଁ ଯେଉଁ ଦ୍ରବ୍ୟ ଆବଶ୍ୟକ। ତାପରେ କ'ଣ ହେଲା ନା ସେ ହେଉଛି ତିନି ଭାଗରେ ବିଭକ୍ତ। କିଏ? ଅତ୍ୟାବଶ୍ୟକୀୟ ଦ୍ରବ୍ୟ କ'ଣ କ'ଣ ନା ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକୀୟ ଦ୍ରବ୍ୟ, କର୍ମଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ, ପରମ୍ପରାଗତ ଅତ୍ୟାବଶ୍ୟକ ଦ୍ରବ୍ୟ। ଓକେ, ସୋ ନେକ୍ସଟ ଯିବା। କ'ଣ ନା ଆରାମପ୍ରଦ ଦ୍ରବ୍ୟ କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟ ଜୀବନକୁ ସରସ ଓ ସୁଖପ୍ରଦ କରେ, ତାହାକୁ ଆରାମଦାୟକ ଦ୍ରବ୍ୟ କୁହାଯାଏ। ଓକେ, ମନେ ରହିଲା? ସିଧା ଲେଖିବ କ'ଣ ନା ଯେଉଁ ଦ୍ରବ୍ୟ ଜୀବନକୁ ଆରାମଦାୟକ ଦେଇଥାଏ, ଆରାମପ୍ରଦ ପ୍ରଦାନ କରିଥାଏ, ଓକେ, ତାହାକୁ କ'ଣ କୁହାଯାଏ ନା ଆରାମପ୍ରଦ ଦ୍ରବ୍ୟ କୁହାଯାଏ ବା ଆରାମଦାୟକ ଦ୍ରବ୍ୟ କୁହାଯାଏ। ଓକେ, ଉଦାହରଣ ସବୁ କ'ଣ କ'ଣ ନା ସୁସ୍ୱାଦୁ ଭୋଜନ, ଭଲ ଭଲ ଖାଇବା, ଉତ୍ତମ ପୋଷାକ, ଭଲ ପୋଷାକ, ବିଜୁଳି ପଙ୍ଖା, ରେଡ଼ିଓ ଇତ୍ୟାଦି। ଏଗୁଡ଼ା ସବୁ ହେଉଛି କ'ଣ ନା ଆରାମପ୍ରଦ ଦ୍ରବ୍ୟର ଉଦାହରଣ। ଓକେ, ଯିବା ନେକ୍ସଟ। ବିଳାସ ଦ୍ରବ୍ୟ କାହାକୁ କୁହାଯାଏ? ବିଳାସ ଦ୍ରବ୍ୟ କାହାକୁ କୁହାଯାଏ?
ଯେଉଁ ଦ୍ରବ୍ୟ ଓ ସେବା ମନୁଷ୍ୟର ଜୀବନ ଧାରଣ ପାଇଁ କିମ୍ବା ବ୍ୟକ୍ତିବିଶେଷଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ଆବଶ୍ୟକ ନ ହୋଇ ମନୁଷ୍ୟର ଅହମିକାକୁ, ଗର୍ବକୁ ସନ୍ତୁଷ୍ଟ କରିବା ଏବଂ ସମ୍ପଦ ଏବଂ ଆଭିଜାତ୍ୟର ପ୍ରଦର୍ଶନ ଉଦ୍ଦେଶ୍ୟରେ ଉପଭୋଗ କରାଯାଇଥାଏ, ତାହାକୁ ବିଳାସ ଦ୍ରବ୍ୟ କୁହାଯାଏ। ଓକେ, ବୁଝିଲ? କ'ଣ ଲେଖିବ ନା ଜଣେ ବ୍ୟକ୍ତିବିଶେଷଙ୍କର ବା ଜଣେ ମନୁଷ୍ୟର ଅହମିକାକୁ ସନ୍ତୁଷ୍ଟ କରିବା ପାଇଁ, ଗର୍ବ ଅହଙ୍କାରକୁ ସନ୍ତୁଷ୍ଟ କରିବା ପାଇଁ, ଆଭିଜାତ୍ୟର ପ୍ରଦର୍ଶନ କରିବା ପାଇଁ ଯେଉଁ ସବୁ ଦ୍ରବ୍ୟକୁ କ'ଣ କରାଯାଇଥାଏ, ଉପଭୋଗ କରାଯାଇଥାଏ, ସେଇ ଦ୍ରବ୍ୟ ଗୁଡ଼ିକୁ ବିଳାସ ଦ୍ରବ୍ୟ କୁହାଯାଏ। କ'ଣ କ'ଣ ସବୁ ଉଦାହରଣ ନା ସୁଦୃଶ୍ୟ ଅଟ୍ଟାଳିକା, ହୀରାର ହାର, ମୂଲ୍ୟବାନ ପୋଷାକ ଇତ୍ୟାଦି ଏହାର ଉଦାହରଣ ଅଟେ। ଓକେ, ସୋ ଆଜି ଆମେ ଅଭାବ ଏବଂ କେତେ ପ୍ରକାରର ଅଭାବ ସବୁ ପଢ଼ିଲେ। ମୁଁ ଆଶା କରୁଛି ନିଶ୍ଚିତ ଭାବେ ଆପଣମାନେ ବୁଝିପାରିଥିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଓକେ, ଧନ୍ୟବାଦ।